Hello friends, welcome to our channel Odisha Academy. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଯେଉଁ ଇଂଲିଶ କ୍ଲାସ୍ ନେଉଛି, ଯାହାକି ମୁଁ ଆପଣ ଜାଣିଥିବେ ମୋତେ ଅଜୟ ପ୍ରଧାନ, ଠିକ୍ ଅଛି। ତ ଆପଣଙ୍କର ଯେଉଁ ମୁଁ ପୂର୍ବ କ୍ଲାସ୍ ନେଇଛି ଇଂଲିଶରେ, ଯାହାକି ସିମିଲାର, ଯାହାକି ଇଂଲିଶରେ ଅନ୍ୟ ଭାବରେ କୁହାଯାଏ ସିନୋନିମ୍ ବୋଲି, ତାକୁ ମଧ୍ୟ ନେଇଛି। ଆପଣଙ୍କ ଯାହାକି ଦୁଇଟି କ୍ୱେଶ୍ଚନ୍ ଆସୁଛି, ଗୋଟେ ସିନୋନିମ୍ରୁ ଆଉ ଗୋଟେ ଆଣ୍ଟୋନିମ୍ରୁ, ଠିକ୍ ଅଛି। ଆପଣ ଯଦି ଦେଖିନାହାନ୍ତି ସେ କ୍ଲାସ୍ଟା, ପ୍ରିଭିୟସ୍ କ୍ଲାସ୍ଟା ଯାଇ ନିହାତି ଦେଖନ୍ତୁ, କାରଣ ସେଟା ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସିନୋନିମ୍ ଅର୍ଥାତ୍ ଆପଣଙ୍କୁ ସିମିଲାର ୱାର୍ଡ଼, ସିମିଲାର ୱାର୍ଡ଼ ଆପଣ ଜାଣିଥିଲେ ସେଠୁ ଆପଣଙ୍କର ୱାର୍ଡ଼ ଷ୍ଟକ୍, ମୁଁ 10ଟା କ୍ୱେଶ୍ଚନ୍ ସେଠି ପ୍ରାକ୍ଟିସ୍ କରେଇଛି, ତ ସେଇ 10ଟା କ୍ୱେଶ୍ଚନ୍ ଆପଣଙ୍କର କିଛି ୱାର୍ଡ଼ ଷ୍ଟକ୍ ହେଇପାରିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣ ଯଦି ସେଟା ଯାଇକି ଦେଖିନେବେ, ଦେନ୍ ଏଟା ଆଣ୍ଟୋନିମ୍ ଆପଣ ଯେଉଁ ବିପରୀତ, ଏଟା ଅପୋଜିଟ୍ ୱାର୍ଡ଼ ମୁଁ ଆପଣଙ୍କୁ ଆଜି ପଢ଼େଇବି, ସେଠି ମଧ୍ୟ ଆପଣଙ୍କର କିଛି ୱାର୍ଡ଼ ଷ୍ଟକ୍ ହେଇଯିବ। 10ଟି ମୁଁ କ୍ୱେଶ୍ଚନ୍ କରେଇବି, ଠିକ୍ ଅଛି। ତେଣୁ ଆପଣଙ୍କୁ ୱାର୍ଡ଼ ଷ୍ଟକ୍ ହେବା ଦରକାର। ଆପଣ ଜାଣିପାରିନାହାନ୍ତି, ଆପଣ ସିଟିରେ ଆପଣଙ୍କର ଯେଉଁ ଇଂଲିଶରେ ରହିଛି, ଇଂଲିଶରେ ଆପଣ କୌଣସି ଆପଣ କହିପାରିବେନି ଯେ ଏଇ ୱାର୍ଡ଼ଟା ଆପଣଙ୍କର ଆସିବାର ରହିଛି, ଠିକ୍ ଅଛି। ତେଣୁ ଆମେ କ'ଣ କରିବା ନା ୱାର୍ଡ଼ ଷ୍ଟକ୍ କରିଦେବା। ସିମ୍ପଲି ୱାର୍ଡ଼ ଷ୍ଟକ୍ କରିଦେଲେ ଆମେ କ୍ୱେଶ୍ଚନ୍ ନିହାତି କରିପାରିବା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ମୋ ସହିତ ଆପଣମାନେ ଯୋଡ଼ି ହେଇଛନ୍ତି ଯେତେ ଜଣ, ଟ୍ରାଏ କରିବେ ସମସ୍ତେ ଆନ୍ସର୍ ଦେବା ପାଇଁ। ମୋତେ ବି ଖୁସି ଲାଗିବ ଆପଣ ଆନ୍ସର୍ ଦେଉଛନ୍ତି। ତା ସହିତ ଭୁଲ ହେଲେ କିଛି ଅସୁବିଧା ନାହିଁ, କାରଣ ଆମେ ସମସ୍ତେ ହେଉଛି ଷ୍ଟଡ଼ି ଏମିତି ଗୋଟେ ଜିନିଷ, ସମସ୍ତେ ହେଉଛି ଜ୍ଞାନ ସମସ୍ତ ଭିତରେ ଆମେ କ'ଣ କରିବା ନା ଜ୍ଞାନ ହେଉଛି ବାଣ୍ଟିବା, ଠିକ୍ ଅଛି। ତେଣୁ ଆମେ ଆଜି ଜାଣିବା କୌଣସି ଯେଉଁ ପାଠ ରହିଛି, ଯାହାକି ଅପୋଜିଟ୍ ୱାର୍ଡ଼ସ୍ ଇଂଲିଶ ଗ୍ରାମାରରୁ ଆସୁଛି, ସେଠୁ ମଧ୍ୟ ଗୋଟେ 1 ମାର୍କର ଆସୁଛି। ତ ଆମେ ସେଟା ଜାଣିବା, ଆଜି ପ୍ରାକ୍ଟିସ୍ କରିବା 10ଟି କ୍ୱେଶ୍ଚନ୍। ମୁଁ କହିବିନି କି ଆପଣ ଏଇ କ୍ୱେଶ୍ଚନ୍ଟା ଆପଣ ପାଇଯିବେ, ଠିକ୍ ଅଛି। ଆମେ କ'ଣ କରିବା ନା ଆମେ ସିମ୍ପଲି ପ୍ରାକ୍ଟିସ୍ କରିବା, ଆମେ ୱାର୍ଡ଼ ଷ୍ଟକ୍ କରିବା, ଠିକ୍ ଅଛି। ଆଉ ବେଶୀ ଫିଲୋସଫି କଥା ନ କହିକି ଷ୍ଟାର୍ଟ କରିନେବା। ତ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ ରହିଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ପ୍ରଥମେ ଆପଣଙ୍କୁ ଆସୁଛି ଇନସୋଲେଣ୍ଟ, ଠିକ୍ ଅଛି। ଇନସୋଲେଣ୍ଟର ଅର୍ଥ କ'ଣ ବୁଝେଇବି, ଦେନ୍ ଆମର ଯେଉଁ ଅପସନ୍ ରହିଛି ତାର ଯେଉଁ ଅପୋଜିଟ୍ ୱାର୍ଡ଼ କ'ଣ ହେବ, ଆପଣ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ। ଅପସନ୍ ଏ ହେଉଛି ଏରୋଗାଣ୍ଟ, ଅପସନ୍ ବି ହେଉଛି ହମ୍ବୁଲ୍, ଅପସନ୍ ସି ହେଉଛି ଆସାମ୍ଡ, ଅପସନ୍ ଡି ହେଉଛି ଇଗ୍ନୋରାଣ୍ଟ, ଠିକ୍ ଅଛି। ସୋ ଇନସୋଲେଣ୍ଟର ଅର୍ଥ କ'ଣ ପ୍ରଥମେ ଦେଖିବା। ତ ଚାରିଟା ଅପସନ୍ରୁ ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ମୁଁ ତାପରେ ତା ମଧ୍ୟରେ ଆନ୍ସର୍ ମଧ୍ୟ ଆପଣଙ୍କୁ ଦେବି, ତା ସହିତ ମୁଁ ଏବେ ତାର ଯେଉଁ ଡିକ୍ସନାରୀ ୱାର୍ଡ଼ ତାର ମିନିଂ କହୁଛି। ଦେଖନ୍ତୁ, ଇନସୋଲେଣ୍ଟର ଅର୍ଥ କ'ଣ ନା ତାକୁ କ'ଣ କୁହାଯାଏ? ଅସହ୍ୟ। ଜଣେ ଆପଣଙ୍କ ପ୍ରତି ଯେଉଁ ବ୍ୟବହାର କରୁଛି, ଆପଣ ତାକୁ ସହି ପାରୁନାହାନ୍ତି, ତେଣୁ ଅସହ୍ୟ, ଠିକ୍ ଅଛି। ଅସହ୍ୟ କୁହାଯାଇପାରିବ, ଦୁଷ୍ଟାମି କୁହାଯିବ, ଦୁଷ୍ଟ, ଠିକ୍ ଅଛି। ଦୁଷ୍ଟର ବ୍ୟବହାର ଆପଣ ଅସହ୍ୟ ପଡ଼ନ୍ତି ନା, ତେଣୁ ତାକୁ ମଧ୍ୟ ଇନସୋଲେଣ୍ଟର ଅର୍ଥ ଦୁଷ୍ଟ ବି କୁହାଯିବ, ଦୁଷ୍ଟାମି କୁହାଯିବ, ଅସହ୍ୟ ମଧ୍ୟ କୁହାଯିବ। ତେଣୁ ତା ସହିତ ଆପଣ ଏଠି ଜାଣିପାରୁଛନ୍ତି କି ଏଇଟା ଆପଣ ଆନ୍ସର୍ ହେବ। ଦେଖନ୍ତୁ, ତାର ଅପୋଜିଟ୍ ଆମେ ଦେଖିବା, ଠିକ୍ ଅଛି। ଅପୋଜିଟ୍ କ'ଣ ହେବ? ଅସହ୍ୟ ବା ଦୁଷ୍ଟ, ତାର ଅପୋଜିଟ୍ରେ କ'ଣ ହେବ? ଆପଣ ଓଡ଼ିଆରେ ଯଦି ଜାଣିପାରୁଥିବେ, ଇଂଲିଶରେ ଏଠି ଆରାମସେ କହିପାରିବେ। ଦେଖନ୍ତୁ, ଏରୋଗାଣ୍ଟ ମାନେ ହେଉଛି ସେଇଭଳିଆ ଇନସୋଲେଣ୍ଟର ସିମିଲାର ୱାର୍ଡ଼ ଏରୋଗାଣ୍ଟ। ଆସାମ୍ଡ ମାନେ ଅଲଗା, ହମ୍ବୁଲ ମାନେ ହେଉଛି ଭଲ, ନମ୍ର। ସୋ ଇଗ୍ନୋରାଣ୍ଟ ମାନେ ହେଉଛି ଯେଉଁମାନେ କିଛି ଜାଣିନଥାନ୍ତି। ତ ଏଇଠି ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ବି। ବିରେ କ'ଣ ଅଛି? ହମ୍ବୁଲ। ହମ୍ବୁଲ ମାନେ ମଧ୍ୟ ଆମେ ଜାଣିଛେ ଇନସୋଲେଣ୍ଟର ଅର୍ଥ କ'ଣ ଆମେ ଦେଖିଲେ ଦୁଷ୍ଟ ବା ଅସହ୍ୟ, ତାର ଅପୋଜିଟ୍ କ'ଣ ହେବ? ଭଦ୍ର, ହମ୍ବୁଲ ବା ଜଣକୁ ସହ୍ୟ କରିହେବ, ଜଣଙ୍କ ବ୍ୟବହାର ଭଲ ଲାଗିବା, ତାକୁ ଆମେ କ'ଣ କହିବା ନା ହମ୍ବୁଲ, ଠିକ୍ ଅଛି। ତାର ଅପୋଜିଟ୍ ହେଲା ହମ୍ବୁଲ, ଅପସନ୍ ବି, ଠିକ୍ ଅଛି। ଏଇଟା ଥିଲା question number 1। Then question number 2 ଆମେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ସମସ୍ତେ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। ମୁଁ ଆପଣ ତା ସହିତ ମିନିଂ, ଡିକ୍ସନାରୀ ମିନିଂ କହିବା ସହିତ ଆପଣଙ୍କୁ ଯେଉଁ ଆନ୍ସର୍ଟା ମଧ୍ୟ ଠିକ୍ରେ କହିଦେବି, ଠିକ୍ ଅଛି। ଅପସନ୍ ବି ଦେଖିବା, କର୍ସରୀ, ଠିକ୍ ଅଛି। ସୋ କର୍ସରୀ ମାନେ କ'ଣ ଦେଖିବା, ତାପରେ ଅପସନ୍ ଆପଣ ଦେଖିନେବା, ଅପୋଜିଟ୍ ୱାର୍ଡ଼ କ'ଣ କହିବେ, ଠିକ୍ ଅଛି। ମୁଁ ଆଜି ଆମେ ଅପୋଜିଟ୍ ୱାର୍ଡ଼ ବିଷୟରେ କହୁଛେ, ତ ଆର କର୍ସରୀର ଅପୋଜିଟ୍ କ'ଣ ହେବ ଦେଖିବା। ଅପସନ୍ ଏ ହେଉଛି ଫାଇନାଲ୍, ଅପସନ୍ ବି ହେଉଛି ଥେରୋ, ଅପସନ୍ ସି ହେଉଛି ଇମ୍ପଲସିଭ୍, ଅପସନ୍ ଡି ହେଉଛି କଷ୍ଟମାରୀ, ଠିକ୍ ଅଛି। ତ ଏଠି ଫାଇନାଲ୍ ମାନେ ହେଉଛନ୍ତି, ଆମେ ତ କର୍ସରୀ ମାନେ ଦେଖିବା, କର୍ସରୀ ମାନେ ମିନିଂ କ'ଣ ହେଉଛି? କର୍ସରୀ ମିନିଂ ନା କର୍ସରୀ ମିନିଂ ହେଉଛି ଗୋଟେ ଜିନିଷର ଚାଲୁଥିବା, ଠିକ୍ ଅଛି, କଣ୍ଟିନ୍ୟୁ ହେଉଥିବା, ଗୋଟେ ଜିନିଷ କଣ୍ଟିନ୍ୟୁ ହେଇକି ଚାଲିଥିବ, ତାର ଏଣ୍ଡିଂ ହେଇନାହିଁ, ଠିକ୍ ଅଛି, ଚାଲୁଅଛି। ତେଣୁ ଯଦି ଆମେ ତାର ଅପୋଜିଟ୍ ଦେଖିବା କ'ଣ? ସରିଯିବା ଗୋଟେ ଜିନିଷ, ତେଣୁ କମ୍ପ୍ଲିଟ୍ ହେବା। ତେଣୁ ତାର ଯଦି ସଠିକ୍ ଆନ୍ସର୍ ଆପଣ ଦେଖିବେ ତାହେଲେ କ'ଣ ହେବ? ଅପସନ୍ ବି ଥେରୋ, ଠିକ୍ ଅଛି। ସୋ ଥେରୋ ମିନ୍ସ କମ୍ପ୍ଲିଟ୍, ଗୋଟେ ଜିନିଷ କମ୍ପ୍ଲିଟ୍, ଏଇଟା ଗୋଟେ ଚାଲୁ ରହିଛି, ଏଇଟା ହେଉଛି କମ୍ପ୍ଲିଟ୍, ତାର ଅପୋଜିଟ୍ ହେବ କମ୍ପ୍ଲିଟ୍, ଠିକ୍ ଅଛି।
ଜାଣିପାରିଲେ ସମସ୍ତେ? ତ କର୍ସରୀର ଅପୋଜିଟ୍ ହେଲା କ'ଣ ନା ଥରୋ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 3କୁ ବଢ଼ିବା। ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ପାଇଁ। ଠିକ୍ ଅଛି, ଆନ୍ସର୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଭୁଲ ହଉ, କିଛି ଅସୁବିଧା ନାହିଁ। ଆପଣ ଜାଣୁଛନ୍ତି ନା, ଶିଖିବା ହେଉଛି ସବୁଠାରୁ ବଡ଼ ଜିନିଷ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କୁ ପଚାରୁଛି ଲାକ୍ ଡାଇସିଆଲ, ଲାକ୍ ଡାଇସିଆଲ। ଠିକ୍ ଅଛି। ସୋ ଲାକ୍ ଡାଇସିକାଲ, ଠିକ୍ ଅଛି। ଏଇଟା ହେଉଛି ସ୍ପେଲିଂ ଟିକେ କଷ୍ଟ ଅଛି, ଲାକ୍ ଡାଇସିଆଲ। ଠିକ୍ ଅଛି। ତ ଏଇଟା ଏମିତି ଉଚ୍ଚାରଣ ହେବ। ଆଉ ଥରେ ଦେଖିବା, ଲାକ୍ ଡାଇସିକାଲ। ଠିକ୍ ଅଛି। ତ ଦେଖନ୍ତୁ, ତାର ଯେଉଁ ସିମିଲାର ୱାର୍ଡ଼, ସରି, ଅପୋଜିଟ୍ ୱାର୍ଡ଼ କ'ଣ ହେବ ଦେଖିବା। ତାର ଡିକ୍ସନାରୀ ମିନିଂ କ'ଣ ମୁଁ କହିଦେଉଛି ପ୍ରଥମେ। ଦେଖନ୍ତୁ, ଡିକ୍ସନାରୀ ମିନିଂ ହେଉଛି ଗୋଟେ ଜିନିଷ ପ୍ରତି ଗୋଟେ ଭାବୁକ। ଠିକ୍ ଅଛି। ଭାବୁକ, ଭାବୁକ ଅର୍ଥାତ୍ ଆମେ କହିପାରିବା ଇଂଲିଶରେ ଠିକ୍ ଆନ୍ସର୍ ହେବ। ଆଉ ଗୋଟେ ଆପଣଙ୍କୁ ଟିକେ ସିମିଲାର ୱାର୍ଡ଼ ହେବ ଇମୋସନାଲ୍। ଗୋଟେ ଜିନିଷ ପ୍ରତି ଆମର କ'ଣ ନା ଇମୋସନାଲ୍ ହେଇଯିବା। ଠିକ୍ ଅଛି। ଭାବୁକ ହେଇପଡ଼ିବା, ୱିଦାଉଟ୍ କିଛି ଜିନିଷ ଜାଣିକି ତା ବିଷୟରେ ଚିନ୍ତା କରି ବସିବା, ଭାବୁକ। ଠିକ୍ ଅଛି। ତ ଏଇଟା ସଠିକ୍ ଆନ୍ସର୍ ଆମର ଦେଖିବା, ଅପସନ୍ ହେଉଛି ଏନ୍ଥୁସିଆଷ୍ଟିକ୍, ଅପସନ୍ ବି ହେଉଛି ଇଣ୍ଟେଲିଜେଣ୍ଟ, ଅପସନ୍ ସି ହେଉଛି କ୍ଲାସିକାଲ, ଅପସନ୍ ଡି ହେଉଛି ଇରେସ୍ପନ୍ସିବୁଲ୍। ଠିକ୍ ଅଛି। ସୋ ଇରେସ୍ପନ୍ସିବୁଲ୍। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଯେଉଁ ରହିଛି ଆପଣଙ୍କର ଲାକ୍ ଡାଇସିଆଲ, ତ ତା ସଠିକ୍ ଆନ୍ସର୍ ଯେଉଁ ଅପୋଜିଟ୍ ୱାର୍ଡ଼ ହେବ କ'ଣ ନା ଏନ୍ଥୁସିଆଷ୍ଟିକ୍। ଠିକ୍ ଅଛି। ଏନ୍ଥୁସିଆଷ୍ଟିକ୍ ଅର୍ଥ କ'ଣ ନା ଜାଣିବାର ଇଚ୍ଛା। ଏଠି ଆମେ ଭାବୁକ କରିଥିଲେ, ଭାବୁକ ଅର୍ଥ ଗୋଟେ ଜିନିଷକୁ ନ ଜାଣିକି ତା ବିଷୟରେ ଭାବିବା, କିନ୍ତୁ ଏନ୍ଥୁସିଆଷ୍ଟିକ୍ର ଅର୍ଥ କିଛି ଜିନିଷ ଜାଣିବା, ତା ସହିତ ତାର ଭିତରେ ଆଉ କ'ଣ ରହିଛି ତା ବିଷୟରେ ବେଶୀ ଗଭୀରତା ବିଷୟରେ ଜାଣିବାକୁ କ'ଣ କୁହାଯାଏ ନା ଏନ୍ଥୁସିଆଷ୍ଟିକ୍। ଠିକ୍ ଅଛି। ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆଗକୁ ବଢ଼ିବା। ଠିକ୍ ଅଛି। ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 4 କ'ଣ ପଚାରୁଛି ଦେଖିବା। Question number 4, sublime. Question number 4 କ'ଣ ଅଛି ନା ସବଲାଇମ୍। ସବଲାଇମ୍ ଯେଉଁ ଅର୍ଥ ରହିଛି, ଡିକ୍ସନାରୀ ୱାର୍ଡ଼ ଯଦି ଦେଖିବା, ଗୋଟେ ଜିନିଷ ହେଉଛି ସବଲାଇମ୍ ଅର୍ଥ ହେଉଛି ଉତ୍କୃଷ୍ଟ, ଯାହାକି କ'ଣ କୁହାଯାଏ ଉନ୍ନତ, ଉନ୍ନତ ବା ଉତ୍କୃଷ୍ଟ। ଠିକ୍ ଅଛି। ତ ଏଇଭଳିଆ ସବୁ ମିନିଂ ରହିବ ତା ସହିତ ସବଲାଇମ୍ର ଅର୍ଥ। ତାର ଅପୋଜିଟ୍ କ'ଣ ଦେଖିବା। ଅପସନ୍ ଦେଖନ୍ତୁ, ଏ ହେଉଛି ଇନଫେରିୟର, ଅପସନ୍ ବି ହେଉଛି ଡେଫିସିଟ୍, ଅପସନ୍ ସି ହେଉଛି ରିଡିକୁଲିୟସ୍, ଅପସନ୍ ଡି ହେଉଛି କ୍ରୁକ୍ଡ। ସୋ ଡେଫିସିଟ୍ ମିନ୍ସ ହେଉଛି ଗୋଟେ ଜିନିଷ କମି କମି ଯିବା। ଠିକ୍ ଅଛି। ସୋ ଇନଫେରିୟର ମିନ୍ସ ଅନ୍ୟକୁ ତୁଳନା କରିବା, ଯାହାକି ସିଏ ହେଉଛି ତୁମଠାରୁ, ତୁମେ ହେଉଛ ତାଠାରୁ ବଡ଼ ଏବଂ ସିଏ ହେଉଛି ତୁମଠାରୁ ସାନ। ସୋ ଇନଫେରିୟର ଗୋଟେ କମ୍ପାରିଜନ୍ କ୍ଷେତ୍ରରେ ଆମେ ଇନଫେରିୟର ୟୁଜ୍ କରୁ। ତେଣୁ କ୍ରୁକ୍ଡ ହେଉଛି ଅଲଗା କିଛି। ଦେନ୍ ରିଡିକୁଲସ୍ ଅର୍ଥ କହିଲେ କ'ଣ ବୁଝ ନା ରିଡିକ୍ୟୁଲସ୍ ହେଉଛି ଏହାର ସଠିକ୍ ଆନ୍ସର୍ ହେବ ସବଲାଇମ୍ର। ଠିକ୍ ଅଛି। ରିଡିକୁଲସ୍ ଅର୍ଥ ହେଉଛି ଆପଣ ହାସ୍ୟାସ୍ପଦ, ଉନ୍ନତ ବା ଉତ୍କୃଷ୍ଟ। ତ ସବଲାଇମ୍ କହିବା ଗୋଟେ କ'ଣ ହେଉଛି ନା ଗୋଟେ ଉନ୍ନତ ବା ଉତ୍କୃଷ୍ଟ, କିନ୍ତୁ ରିଡିକୁଲସ୍ କହିଲେ କ'ଣ ନା ହାସ୍ୟାସ୍ପଦ। ଗୋଟେ ଜିନିଷକୁ ସବଲାଇମ୍ କହିଲେ ଗୋଟେ ଜିନିଷକୁ ଭଲ ଦୃଷ୍ଟିରେ ଦେଖିବା, ଆଉ ଗୋଟେ ଜିନିଷକୁ ସିରିୟସଲି ଦେଖିବା ଉତ୍କୃଷ୍ଟ ହିସାବରେ। ଦେନ୍ ରିଡିକୁଲସ୍ କହିଲେ କ'ଣ ନା ହାସ୍ୟାସ୍ପଦ ହିସାବରେ ଉଡ଼େଇ ଦେବା ସେଇ ଜିନିଷଟାକୁ। ଠିକ୍ ଅଛି, ହସିକି ଉଡ଼େଇ ଦେବା। ତ ସବଲାଇମ୍ର ଅପୋଜିଟ୍ କ'ଣ ହେଲା ନା ଆପଣଙ୍କର ରିଡିକ୍ୟୁଲସ୍। ଠିକ୍ ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ବୁଝାଉଛି, ଆପଣଙ୍କ କ'ଣ ନା ଅଲଗା ଚାରୋଟା ଯେଉଁ ୱାର୍ଡ଼ ରହୁଛି ତାର ମଧ୍ୟ ମିନିଂ ଆପଣ ଟିକେ ଟିକେ ମନେ ରଖିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ୱାର୍ଡ଼ ଷ୍ଟକ୍ ଏଇଠି ଆପଣ ହେଇପାରିବ। ଠିକ୍ ଅଛି। ତେଣୁ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5 ସେଇଭଳିଆ କ'ଣ ରହିଛି ନା ଏଭିଡେଣ୍ଟ। ଏଭିଡେଣ୍ଟ ମାନେ ଆପଣ ଜାଣିଛନ୍ତି ସମସ୍ତେ, ଗୋଟେ ଜିନିଷର ଆମେ ଏଭିଡେଣ୍ଟ କହିଲେ କ'ଣ ବୁଝ ନା ପ୍ରମାଣ ଗୋଟେ ବା ପ୍ରତ୍ୟକ୍ଷ ସାକ୍ଷୀ। ଆପଣ ଗୋଟେ ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ସେଠି ଆପଣ ଯେତେବେଳେ ପୋଲିସ ଆପଣଙ୍କୁ ପ୍ରଥମେ କ'ଣ ଗୋଟେ ଏଭିଡେଣ୍ଟ ପଚାରିବ, ତ ଏଭିଡେଣ୍ଟ କହିଲେ କ'ଣ ନା ଯେ ପ୍ରତ୍ୟକ୍ଷ ସାକ୍ଷୀ ଥିବେ ତାଙ୍କୁ ସେ ଖୋଜେ ପୋଲିସ। ଠିକ୍ ଅଛି। ତେଣୁ ସେଇଟା ହେଉଛି ଏଭିଡେଣ୍ଟ। ଏଭିଡେଣ୍ଟ କହିଲେ କ'ଣ ବୁଝ? ମୁଁ ଓଡ଼ିଆରେ ଲେଖିଦେଉଛି ପ୍ରମାଣ, ଆଉ ଗୋଟେ କ'ଣ ନା ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଭାବରେ ଗୋଟେ ଜିନିଷକୁ ଦେଖିଥିବ, ତେଣୁ ତାକୁ କୁହାଯାଏ ଏଭିଡେଣ୍ଟ। ଠିକ୍ ଅଛି, ଯିଏ ସାକ୍ଷୀ ଥାଏ। ତ ତାର ଯଦି ଆମେ ଅପୋଜିଟ୍ ଦେଖିବା, ଅପୋଜିଟ୍ କହିଲେ କ'ଣ ବୁଝ ଦେଖିବା। ଅପସନ୍ ଏ ହେଉଛି ଡେଫିନାଇଟ୍, ଅପସନ୍ ବି ହେଉଛି କେୟାରଲେସ୍, ଅପସନ୍ ସି ହେଉଛି କ୍ଲିୟର, ଅପସନ୍ ଡି ହେଉଛି ଅବସ୍କ୍ୟୋର। ତେଣୁ ସଠିକ୍ ଆନ୍ସର୍ କ'ଣ ହେବ? ସୋ ଡେଫିନାଇଟ୍ ମିନ୍ସ କ'ଣ? ଡେଫିନାଇଟ୍ ମିନ୍ସ ହେଉଛି ଗୋଟେ ଜିନିଷ, ପାର୍ଟିକୁଲାର ଗୋଟେ ଜିନିଷ, ସେଇ ଜିନିଷଟା ଆପଣ ସିଓରିଟି ଜାଣିଛନ୍ତି। ଦେନ୍ କେୟାରଲେସ୍ ମିନିଂ ହେଉଛି କେୟାରଲେସ୍ ସେ ଜିନିଷଟା ପ୍ରତି ଆପଣଙ୍କର କେୟାର ନାହିଁ, ଠିକ୍ ଅଛି। କ୍ଲିଅର୍ ମାନେ ହେଉଛି ମାନେ କ୍ଲିଅର୍ ହେଇଯାଉଛି, ସମସ୍ତେ ଜାଣିପାରୁଛନ୍ତି କେଉଁ ଜିନିଷଟା ଠିକ୍। ଦେନ୍ ଅବସ୍କ୍ୟୁର୍ ମାନେ ହେଉଛି ଅସ୍ପଷ୍ଟ, ତେଣୁ ତାର କୌଣସି କେହି ପ୍ରମାଣ ନାହାନ୍ତି, ଠିକ୍ ଅଛି। ତେଣୁ ଆମେ ଏଭିଡେଣ୍ଟର ମାନେ ହେଉଛି ପ୍ରମାଣ ବା ପ୍ରତ୍ୟକ୍ଷ ଦୃଷ୍ଟି, କିନ୍ତୁ ଅବସ୍କ୍ୟୁର୍ ମାନେ ହେଉଛି ଅସ୍ପଷ୍ଟ। ତେଣୁ ଆମେ କେହି ଜାଣିନେ ତା ବିଷୟରେ, ଠିକ୍ ଅଛି। ସେଟା ହେଉଛି ଗୋଟେ ଅସ୍ପଷ୍ଟ ଭାବରେ ଅବସ୍କ୍ୟୁର୍ ହେଇକି ରହିଛି, ଠିକ୍ ଅଛି। ତାର କେହି ଏଭିଡେଣ୍ଟ ମଧ୍ୟ ତାର ନାହିଁ। ତେଣୁ ଏଭିଡେଣ୍ଟର ଅପୋଜିଟ୍ ହେଉଛି ଅବସ୍କ୍ୟୁର୍, ଠିକ୍ ଅଛି। ବୁଝିଗଲା ସମସ୍ତେ? ଦେନ୍ 6 ନମ୍ବର କ୍ୱେଶ୍ଚନ୍ ଆଗେଇବା। ସେଇଭଳିଆ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି ସୁପରଫିସିଆଲ, ଠିକ୍ ଅଛି। ସୁପରଫିସିଆଲ କ'ଣ କହିଲେ କ'ଣ ବୁଝ ନା ଗୋଟେ ଜିନିଷର ସୁପରଫିସିଆଲ କହିଲେ କ'ଣ ବୁଝିବା ନା ଗୋଟେ ଜିନିଷର ଯେଉଁ କହିପାରିବା ତାର ମାନେ ଯେଉଁ ଅଗାଢ଼ କୁହନ୍ତି, ଠିକ୍ ଅଛି, ଅଗାଢ଼, ତାର ଯେଉଁ ଦୃଢ଼ତା ବା ସୁପରଫିସିଆଲ କହିଲେ ଆମେ ଜିନିଷଟାର ଠିକ୍ରେ ଯେଉଁ କେମିତି ଗଠନ ତା ବିଷୟରେ ଜାଣିନେ, ଠିକ୍ ଅଛି। ସୁପରଫିସିଆଲ ଅଗାଢ଼ ଓଡ଼ିଆରେ ଗୋଟେ କୁହାଯାଏ ଅଗାଢ଼। ଯଦି ବୁଝିପାରୁନାହାନ୍ତି, ମୁଁ ବି ତାକୁ ଠିକ୍ରେ ଓଡ଼ିଆରେ ଏତେ ମାନେ ଜାଣିନାହିଁ, ତାର ଠିକ୍ ସିମିଲାର ମାନେ ଡିକ୍ସନାରୀ ୱାର୍ଡ଼ ତ ଅଗାଢ଼ ଲେଖା ହେଇଛି, ଦେନ୍ ତାର କ'ଣ ୱାର୍ଡ଼ ଆକ୍ଚୁଆଲି ହେବ ଓଡ଼ିଆରେ ମିନିଂଟା ମୁଁ କହିପାରୁନି। ଦେନ୍ ଦେଖନ୍ତୁ, ସୁପରଫିସିଆଲ କହିଲେ ଗୋଟେ ଅଗାଢ଼ ବୁଝେ। ତେଣୁ ଆମେ ଅପସନ୍ ଏଠି ତାକୁ ମାନେ ଡିଟେକ୍ଟ କରିପାରିବା, ଜାଣିପାରିବା, ଅପସନ୍ରୁ ଜାଣିପାରିବା ଯେ କେଇଟା ସଠିକ୍ ତାର ଅପୋଜିଟ୍ ହେବ, ଠିକ୍ ଅଛି। ଅ ଗା ସରି କ'ଣ ନା ଅଗାଢ଼, ଠିକ୍ ଅଛି, ଅଗାଢ଼ ତାର ଅପୋଜିଟ୍ କ'ଣ ହେବ ଦେଖିବା। ଅପସନ୍ ଏ ହେଉଛି ଥରୋ, କମ୍ପ୍ଲିଟ୍, ଦେନ୍ ଅପସନ୍ ବି ହେଉଛି ଡିସଅନେଷ୍ଟ, ଅପସନ୍ ସି ହେଉଛି ଫେଥଫୁଲ୍, ଅପସନ୍ ଡି ହେଉଛି ଫର୍ଜ। ଫେଥଫୁଲ୍ ମାନେ ଜାଣିଛନ୍ତି ବିଶ୍ୱସନୀୟ, ଡିସଅନେଷ୍ଟ ମାନେ ଜାଣିଛନ୍ତି କାହା ପ୍ରତି ମାନେ ଅନେଷ୍ଟର ଅପୋଜିଟ୍ ଡିସଅନେଷ୍ଟ, ଠିକ୍ ଅଛି। ଦେନ୍ ଆପଣଙ୍କର ସୁପରଫିସିଆଲ କ'ଣ ହେଲା ନା ତାର ଅପୋଜିଟ୍ ହେବ ଥରୋ। ଥରୋ ମୁଁ କହିଥିଲି, ଥରୋ ମାନେ ହେଉଛି ଗୋଟେ ଜିନିଷର କମ୍ପ୍ଲିଟ୍ ଜିନିଷ ବିଷୟରେ ଆମେ କିଛି ଜାଣିଥିବା। ସୁପରଫିସିଆଲ କ'ଣ? ଅଗାଢ଼, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିନଥିଲେ, ଆମ ବିଷୟରେ ଜ୍ଞାନ ନଥିଲା। ତେଣୁ ତାର ଅପୋଜିଟ୍ରେ କ'ଣ ହେବ? ଥରୋ ବା କମ୍ପ୍ଲିଟ୍, ଗାଢ଼ତା, ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଆଡ଼କୁ ଆଗେଇବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ପଚାରୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଆପଣ ରହିଛି ହାଫ୍ ହାର୍ଟେଡ଼, ଠିକ୍ ଅଛି। ସୋ ହାଫ୍ ହାର୍ଟେଡ଼, ହାର୍ଟ ମାନେ ଜାଣିଛନ୍ତି ହୃଦୟ, ହାଫ୍ ହାର୍ଟେଡ଼ ମାନେ ଆମେ ଦେଖିବା ତାର ଅପୋଜିଟ୍ କ'ଣ ହେବ। ସୋ ହାଫ୍ ହାର୍ଟେଡ଼ କହିଲେ କ'ଣ ବୁଝିବ ନା ହାଫ୍ ହାର୍ଟେଡ଼ କହିଲେ ଗୋଟେ ନିରୁତ୍ସାହ, ଠିକ୍ ଅଛି। ଗୋଟେ ଜିନିଷ ପ୍ରତି ଆମର ଉତ୍ସାହ ନଥିବ, ନିରୁତ୍ସାହ। ଆଉ କ'ଣ? ହତ ଉତ୍ସାହ। ଗୋଟେ ଜିନିଷ ପ୍ରତି ଆମର ହତ ଉତ୍ସାହ ହେଇପଡ଼ିଥିବ, ଆମେ ହାଫ୍ ହାର୍ଟେଡ଼, ତା ପ୍ରତି ଆମର ଉତ୍ସାହ ନଥିବ, କରିବା ପାଇଁ ଇଚ୍ଛା ନଥିବ, ଆଗ୍ରହ ନଥିବ, ସେଟାକୁ ଆମେ କ'ଣ କୁହାଯାଏ ନା ହାଫ୍ ହାର୍ଟେଡ଼, ଠିକ୍ ଅଛି। ତାର ଅପୋଜିଟ୍ କ'ଣ ହେବ ଦେଖିବା। ଅପସନ୍ ଏ ହେଉଛି ଆପାଥେଟିକ୍, ଅପସନ୍ ବି ହେଉଛି ଆପଣଙ୍କର ଦେଇଛି ଚାର୍ମିଂ, ଅପସନ୍ ସି ହେଉଛି ରିଲକ୍ଟାଣ୍ଟ, ଅପସନ୍ ଡି ହେଉଛି ଏନ୍ଥୁସିଆଷ୍ଟିକ୍। ତ ସଠିକ୍ ଆନ୍ସର୍ କ'ଣ ହେବ? ସୋ ହାଫ୍ ହାର୍ଟେଡ଼ କ'ଣ? ହାଫ୍ ହାର୍ଟେଡ଼ କହିଲି ମୁଁ ହତ ଉତ୍ସାହ ବା ନିରୁତ୍ସାହ, ତାର ଅପୋଜିଟ୍ର କ'ଣ ହେବ ନା ଏନ୍ଥୁସିଆଷ୍ଟିକ୍, ଅର୍ଥାତ୍ ଉତ୍ସାହ। ଉତ୍ସାହ ସହର ଗୋଟେ ଜିନିଷକୁ ଆମେ କରିବା କ'ଣ କୁହାଯାଏ? ଉତ୍ସାହକୁ ଏନ୍ଥୁସିଆଷ୍ଟିକ୍ କୁହାଯାଏ। ତେଣୁ ଆର ହାଫ୍ ହାର୍ଟେଡ଼ର ଅପୋଜିଟ୍ କ'ଣ ହେଲା ନା ଅପସନ୍ ଡି ହେଉଛି ଏନ୍ଥୁସିଆଷ୍ଟିକ୍, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? ତେଣୁ ଆମେ ଏଠି ଆନ୍ସର୍ ହେଲା କ'ଣ? ଅପସନ୍ ଡି, ହାଫ୍ ହାର୍ଟେଡ଼ର ଅର୍ଥ ହେଉଛି ଏନ୍ଥୁସିଆଷ୍ଟିକ୍, ସରି ଅପୋଜିଟ୍ ହେଉଛି ଏନ୍ଥୁସିଆଷ୍ଟିକ୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 8 ଆଡ଼କୁ ଆଗେଇବା। ଆନ୍ସର୍ ଦିଅନ୍ତୁ ସମସ୍ତେ, ଟ୍ରାଏ କରିବେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ ପଚାରିଛି ଇରୋଜନ୍, ଠିକ୍ ଅଛି। ଇରୋଜନ୍ କହିଲେ କ'ଣ ବୁଝ? ଆମେ ଯେତେବେଳେ ସାଇନ୍ସରେ ଏଇଟା ଟର୍ମ ଥିବ ବା ଜିଓଗ୍ରାଫିରେ ମଧ୍ୟ ପଢ଼ିଥିବେ ସଏଲ୍ ଇରୋଜନ୍। ସୋ ଇରୋଜନ୍ଟା ମାନେ କ'ଣ ହେଉଛି ନା ଅବକ୍ଷରଣ, ଠିକ୍ ଅଛି। ଗୋଟେ ଜିନିଷରୁ ଆମର ସରି ଆସିବା, ଇରୋଜନ୍ ଅର୍ଥ ଏଇଠି ଆମର ଏତିକି ଜିନିଷ ଅଛି ତ ତାହା ମାନେ ପଡ଼ି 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 କ'ଣ ହେବ ନା ସରିଯିବ, ତ ଆମେ ତାକୁ କ'ଣ କହିବା? ଇରୋଜନ୍ ବୋଲି କହିବା। ତ ଇରୋଜନ୍ ଅର୍ଥ କ'ଣ ମୁଁ ବୁଝି କହିଲି ଆପଣଙ୍କୁ ନା ଅବକ୍ଷରଣ, ଠିକ୍ ଅଛି। ଅପକ୍ଷରଣ, କ୍ଷୟ ହେଇ ଚାଲିବା, ଠିକ୍ ଅଛି। ଅପସନ୍ ଏ ଦେଖନ୍ତୁ ୱିକେଡ଼ନେସ୍, ଅପସନ୍ ବି ହେଉଛି ଡେଭଲପମେଣ୍ଟ, ଅପସନ୍ ସି ହେଉଛି ସଫିସିଏନ୍ସି, ଅପସନ୍ ଡି ହେଉଛି ଇମ୍ପ୍ରେସନ୍। ଇମ୍ପ୍ରେସନ୍ ମାନେ କ'ଣ? ଜଣଙ୍କ ପ୍ରତି ଭଲ ମାନେ ଭଲ ବ୍ୟବହାର କରିକି ଜଣଙ୍କ ପ୍ରତି ଇମ୍ପ୍ରେସନ୍ ଗଠନ ମାନେ ଦେଖେଇବା। ସଫିସିଏନ୍ସି ମାନେ ପ୍ରଚୁର ପରିମାଣରେ, ଡେଭଲପମେଣ୍ଟ ମାନେ ଗଠନ କରିବା, ୱିକନେସ୍ ମାନେ ଜଣଙ୍କର ଦୁଷ୍ଟାମିତା ଦେଖେଇବା। ସୋ ଇରୋଜନ୍ ମାନେ ମୁଁ କ'ଣ କହିଲି ନା ଅପକ୍ଷରଣ, ଗୋଟେ ଜିନିଷ ସରି ସରି ଯିବା। ତାହେଲେ ଅପୋଜିଟ୍ କ'ଣ ହେବ? ତାହେଲେ ଏଇଠୁ ଜାଣିପାରୁଥିବେ, ଅପସନ୍ ବି ଡେଭଲପମେଣ୍ଟ। ଠିକ୍ ଅଛି, ଅପସନ୍ ବି ଡେଭଲପମେଣ୍ଟ ଅର୍ଥ ଗୋଟେ ଜିନିଷକୁ ତିଆରି କରି କରି ଚାଲିବା। ଇରୋଜନ୍ ଅର୍ଥ ଗୋଟେ ଜିନିଷକୁ ସରି ସରି ଯିବା। ଦେନ୍ ଡେଭଲପମେଣ୍ଟ ଅର୍ଥ ଗୋଟେ ଜିନିଷକୁ ତିଆରି କରି କରି ଚାଲିବା, ଡେଭଲପମେଣ୍ଟ କରି କରି ଚାଲିବା। ତ ଏଇଟା ବୁଝିହେଲା? ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି ଦେଖିବା। Question number 9, question number 9 ଦେଖନ୍ତୁ, cherish. Okay, so question number 9 ଆପଣ ଦେଇଛି ଚେରିସ୍। ଚେରିସ୍ର ଅର୍ଥ କ'ଣ ମୁଁ ଆପଣଙ୍କୁ କହିଦେବି ପ୍ରଥମେ, ଠିକ୍ ଅଛି। ସୋ ଚେରିସ୍ର ଅର୍ଥ କ'ଣ କରିବା ନା ଗୋଟେ ଜିନିଷକୁ ଜଣେ କ'ଣ କରିବା, ଉତ୍ସାହ ଦେବା, ଠିକ୍ ଅଛି, ଉତ୍ସାହ କରିବା, ପ୍ରେରଣା ଦେବା। ଆଉ କ'ଣ କରିପାରିବା? ଜଣକୁ ଆଗ୍ରହ ପ୍ରକାଶ କରିବା ପାଇଁ, ମାନେ ଜଣକୁ ଇଚ୍ଛା ପ୍ରକାଶ କରିବା ପାଇଁ, ଜଣଙ୍କ ମନୋବଳ ବଢ଼େଇବା, ତ ସେଇଟା କୁହାଯାଏ ଚେରିସ୍। ଠିକ୍ ଅଛି। ତାର ଅପୋଜିଟ୍ କ'ଣ ହେବ ଦେଖିବା। ଅପସନ୍ ଏ ହେଉଛି ଆପଣଙ୍କ ରେଜିଷ୍ଟର, ଅପସନ୍ ବି ହେଉଛି ଡିସ୍କରେଜ୍, ଅପସନ୍ ସି ହେଉଛି ବିଗୁଇଲ୍, ଅପସନ୍ ଡି ହେଉଛି କ୍ରିଏଟ୍। ତ ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ଟ୍ରାଏ କରନ୍ତୁ ସମସ୍ତେ ଆନ୍ସର୍ ଦେବା ପାଇଁ। ମୁଁ ଯେହେତୁ ତା ମିନିଂ କହିସାରିଲିଣି, ତାର ଅପୋଜିଟ୍ କ'ଣ ହେବ ସମସ୍ତେ ମଧ୍ୟ କହିପାରିବେ। ତେଣୁ ଅପସନ୍ ମଧ୍ୟ ବହୁତ ଜଣ ଟ୍ରାଏ କରୁଛନ୍ତି ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ଡିସ୍କରେଜ୍। ମୁଁ କ'ଣ କହିଲି ନା ଜଣଙ୍କର ଆଗ୍ରହ ବଢ଼େଇବା, ଜଣକୁ କ'ଣ ଉତ୍ସାହ ବଢ଼େଇବା। ତ ଡିସ୍କରେଜ୍ ମାନେ ହେଉଛି ତା'ର ଅପୋଜିଟ୍। ଡିସ୍କରେଜ୍ ମାନେ ଜଣଙ୍କର କରେଜ୍, ସାହସକୁ କ'ଣ କରିବା, ଭାଙ୍ଗିବା, ତାକୁ ହତ ଉତ୍ସାହ କରିବା, ଠିକ୍ ଅଛି। ତାକୁ ଉତ୍ସାହ ଦେବା ନାହିଁ, ତାର ସେ ଯେଉଁ କାମ କରୁଛି ତାକୁ ପ୍ରଶଂସା କରିବା ନାହିଁ, ତା ଡିସ୍କରେଜ୍ କରିବା, ତୁ ଏଇଟା କରିପାରିବୁ ନାହିଁ, ତୁ ଏଟା ଠିକ୍ରେ କରୁନାହୁଁ। ତେଣୁ ତାର ଆଗ୍ରହଟାକୁ ଆମେ କ'ଣ କରିବା, ଭାଙ୍ଗିବା ହେଉଛି ଡିସ୍କରେଜ୍, ଠିକ୍ ଅଛି। ତ ଏଇଟା କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ଥିଲା। ଅପୋଜିଟ୍, ଚେରିସ୍ର ଅପୋଜିଟ୍ କ'ଣ ଆମେ ପାଇଲେ ନା ଡିସ୍କରେଜ୍, ଠିକ୍ ଅଛି। ଦେନ୍ ଆଜିକାର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, question number 10। Question number 10 କ'ଣ ରହିଛି? ପ୍ରେସିଂ, ଠିକ୍ ଅଛି। ପ୍ରେସିଂ ମାନେ କ'ଣ ଜାଣିଛନ୍ତି? ସଂକୋଚନ କରିବା। ଗୋଟେ ଜିନିଷ କ'ଣ କରିବା? ସଂକୋଚନ କରିବା, ଠିକ୍ ଅଛି। ପ୍ରେସ୍ କରିବା, ତାକୁ ପ୍ରେସର ଦେବା ବା ପ୍ରେସିଂ କରିବା, ଯାହାକି କହୁଛି ସଂକୋଚନ କରିବା। ତାର ଯେଉଁ ଅପୋଜିଟ୍ ହେବ କ'ଣ ଦେଖିବା। ଅପସନ୍ ଏ ହେଉଛି ଆପଣଙ୍କ ଡେୟାରିଂ, ଅପସନ୍ ବି ହେଉଛି ପ୍ଲିଜିଂ, ଅପସନ୍ ସି ହେଉଛି ଭିଗରସ୍, ଅପସନ୍ ଡି ହେଉଛି ଟ୍ରାଇଭିଆଲ୍। ତେଣୁ କ'ଣ ହେବ ସଠିକ୍ ଆନ୍ସର୍? ପ୍ରେସିଂର ଅପୋଜିଟ୍ କ'ଣ ହେବ ନା ଅପସନ୍ ଡି। ଅପସନ୍ ଡିରେ କ'ଣ ରହିଛି ଆପଣଙ୍କର? ଟ୍ରାଇଭିଆଲ୍। ସୋ ଆମେ ଏଠି ଯେତେବେଳେ ସଂକୋଚନ କରୁଛେ, ତାର ଅପୋଜିଟ୍ ନିହାତି ଭାବରେ ପ୍ରସାରଣ ହେବ, ଠିକ୍ ଅଛି। ଗୋଟେ ଜିନିଷକୁ ଆମେ ପ୍ରେସର ଦେଇକି ସଂକୋଚନ କରିବା, ଗୋଟେ ଜିନିଷକୁ ଟ୍ରାଇଭିଆଲ୍ ମାନେ ବଢ଼େଇବା, ପ୍ରେସର କ'ଣ ସେଇଟା କୁହାଯାଏ ଓଡ଼ିଆରେ ପ୍ରସାରଣ ଭଳି, ତାର ସେ ମାନେ ଅପୋଜିଟ୍ ୱାର୍ଡ଼ ନିହାତି ହେବ ସଂକୋଚନ, ପ୍ରସାର। ତ ଏଇଟାର ପ୍ରେସିଂର ଯେଉଁ ଅପୋଜିଟ୍ ୱାର୍ଡ଼ ହେବ ଟ୍ରାଇଭିଆଲ୍, ଠିକ୍ ଅଛି। ତା ସହିତ ସିଏ ତା ଅପୋଜିଟ୍ ହେଉଛି, ଏଇଟା ବିପରୀତ ଶବ୍ଦ ହେଉଛି। ତେଣୁ ଏଇଟା ଥିଲା ଆମର କ'ଣ ନା ଅପୋଜିଟ୍ ୱାର୍ଡ଼। ତ ଏଇଠି ମୁଁ ଏଠି ଯେଉଁ 10ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲି, ତା ସହିତ ମୁଁ ସିମିଲାର ୱାର୍ଡ଼ର ମଧ୍ୟ 10ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇଥିଲି। ତ ନେକ୍ସଟ କ୍ଲାସ୍ ମୁଁ ପୁଣି ନେଇକି ଆସିବି ଆପଣଙ୍କ ପାଇଁ। ତ ଏଇଭଳି ଆପଣ କଲ୍ କଲେ, ଆପଣ ଯଦି ପ୍ରାକ୍ଟିସ୍ କରିବେ ମୋ ସହିତ, ଦେନ୍ ଆପଣଙ୍କର ୱାର୍ଡ଼ ଷ୍ଟକ୍ ହେବ ଆପଣଙ୍କର। ଯେହେତୁ ଆମେ ଜାଣିନାହୁଁ ଯେଉଁ ସିମିଲାର ୱାର୍ଡ଼, ଅପୋଜିଟ୍ ୱାର୍ଡ଼ କେଉଁ ୱାର୍ଡ଼ଟା ଆସିବ, ତ ଆମେ କ'ଣ କରିବା ନା ଏଇଭଳିଆ ପ୍ରାକ୍ଟିସ୍ କଲେ କ'ଣ ହେବ, ଆମର କିଛି ପରିମାଣରେ ଆମର କ'ଣ କରିବ ନା କନଫିଡେନ୍ସଟା ଆସିଯିବ ଆଉ ୱାର୍ଡ଼ ମଧ୍ୟ ଷ୍ଟକ୍ ହେଇଯିବ, ଠିକ୍ ଅଛି। ଆମେ କାହାରି ଉପରେ ଡିପେଣ୍ଡ ହେବା ନାହିଁ, ଆମେ ଚାହିଁବା ଆପଣ ନିଜେ ପ୍ରାକ୍ଟିସ୍ କରିବା। ତ ଆମେ ଏକ୍ଜାମ୍ରେ ନିଜେ କେମିତି ଆନ୍ସର୍ ଦେଇପାରିବା, ସେଇଟା ହେଉଛି ଆମର ବଡ଼ କଥା, ଠିକ୍ ଅଛି। ତ ଆଜିକା ପାଇଁ ଏଇଠି ରଖିବା। ଆପଣ ନିହାତି ଆପଣଙ୍କ ହାତରେ ବହୁତ ଅଳ୍ପ ସମୟ ରହିଛି, ପଢ଼ାପଢ଼ି ନିହାତି କରନ୍ତୁ। ତ ଆଜିକା ପାଇଁ ଏଇଠି ରଖିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଆପଣ ନିଜେ ଯେତେ ପର୍ଯ୍ୟନ୍ତ ନ ପଢ଼ୁଛନ୍ତି, ଆମେ ପଢ଼େଇବା ସହିତ ଆପଣ କିଛି ମତଲବ ନାହିଁ, ଠିକ୍ ଅଛି। ଆମେ ଆପଣଙ୍କୁ ମାତ୍ର 10ଟା କ୍ୱେଶ୍ଚନ୍ ପଢ଼େଇ ପାରିବୁ, କିନ୍ତୁ ଆମ ପାଖରେ ତ ଏତେ ଟାଇମ୍ ନାହିଁ ନା। ତ ଆପଣଙ୍କ ପାଖରେ କ'ଣ ଅଛି? ଟାଇମ୍ ସଫିସିଏଣ୍ଟ ଅଛି। ତ ଆପଣଙ୍କ ଗୋଟେ ଲକ୍ଷ୍ୟ ରହିଛନ୍ତି ସିଟି କ୍ରାକ୍ କରିବାର, ଠିକ୍ ଅଛି। ତେଣୁ ଆପଣ ସେଇ ମିଶନଟା ରଖି ପ୍ରିପାରେସନ୍ ପଢ଼ନ୍ତୁ। ତେଣୁ ଆପଣ ନିଜେ ଯେତେ ପର୍ଯ୍ୟନ୍ତ ନ ପଢ଼ୁଛନ୍ତି, ଆପଣ କେହି ବି ପଢ଼େଇଲେ ଆପଣ ଠିକ୍ରେ କରିପାରିବେ ନାହିଁ, ଠିକ୍ ଅଛି। ତ ମୁଁ ଆଶା କରିବି ଆପଣମାନେ ଆମ ଭଲ ରେଜଲ୍ଟ କରିବେ। ତ ଆମ ଚ୍ୟାନେଲ୍ ସହିତ ପୁଣି ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ସୋ ଆଜିକା ପାଇଁ ଏଇଠି ରଖିବା। Thanks for watching, friends.